ଦେଲି ଭଗବାନ। ମୁଁ ମା ହୋଇ ଏତେ ବଡ଼ ଭୁଲ କାମଟେ କଲି କି ଏ ସାରା ସଂସାର ଆଗରେ ମୁଁ ମୋ ମୁହଁ ଦେଖେଇ ପାରୁନି। ହେ ଭଗବାନ, ମୁଁ ତୁମ ଆଗରେ ହାତ ଯୋଡ଼ି ନେଉରା ହେଉଛି ପ୍ରଭୁ, ଆଉ କେଉଁ ମା ଏମିତି ଭୁଲ ନ କରେ। ଆଉ ଆଜି ମୁଁ କଣ ଶୁଣିବାକୁ ପାଉଛି? ମୋ ଶ୍ୱେତ ବସନ୍ତ ଏଯାଏ ଜୀବିତ ଅଛନ୍ତି, ଆଉ ସେମାନେ ଆଜି ରାଜ୍ୟକୁ ଫେରି ଆସୁଛନ୍ତି। ମୁଁ ଯୋଉ ପାପ କରିଛି, ସେମାନେ ଆସିଲେ କିପରି ତାଙ୍କୁ ମୋ ମୁହଁ ଦେଖେଇବି? ହେ ଭଗବାନ, ତାଙ୍କୁ କିପରି ମୋ ମୁହଁ ଦେଖେଇବି ପ୍ରଭୁ? ନା ନା, ମତେ ତ କିଛି ଗୋଟେ କରିବାକୁ ପଡିବ। ହଁ, ଯାଏ, ସେମାନେ ଆସିବା ପୂର୍ବରୁ ସେ ବୃକ୍ଷରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ଏ କଣ, ଆମ ଆସିବା ଖବର ଜାଣି ଆତ୍ମହତ୍ୟା କରିନେଇଛି? ଯାହା ହେଇଛି ଠିକ ହେଇଛି। ଈଶ୍ୱର ଯାହା କରନ୍ତି ତାହା ପ୍ରାଣୀଙ୍କ ମଙ୍ଗଳ ପାଇଁ। ଯିଏ ଯେମିତି କର୍ମ କରିଥାଏ, ସେ ସେମିତି ଫଳ ହିଁ ଭୋଗ କରିଥାଏ।
ଇଏ କିଏ ମହାରାଜ, ଏମିତି ବେକରେ ରସି ଲଗେଇ?
ଏ ହଉଛି ସେଇ କୁଳ କଳଙ୍କିନୀ ସାନରାଣୀ।
ସାନ ରାଣୀ?
ହଁ।
ଆମ ସାନ ରାଣୀ କଳାବତୀ?
ହଁ, ଶୁଣ।
ଏ କଳାବତୀ ଲୋ, ନମସ୍କାର।
ଏହାକୁ ନେଇ ବ୍ୟାଘ୍ର ଗୁମ୍ଫା ମଧ୍ୟରେ ପକେଇ ଦେଇ ଆସ।
ମହାରାଜ।
ୟାର ମାଂସକୁ ହିଂସ୍ର ଜନ୍ତୁମାନେ ଭକ୍ଷଣ କରନ୍ତୁ।
ମହାରାଜ।
ହଁ।
ଇ ରାଣୀ ଖୁବ ଉତୁ ଥିଲା କେ ହୋ?
ହଁ।
ପକା ହେଇଛେ ମରିଗଲା ଯେ, ହେନ୍ତିଟା ମାନେ ମରିଗଲେ ଭାବି ଯିବାଟେ ନା ମହାରାଜ। ମହାରାଜ, ଇଟା ତ ସେ କଳାହାଣ୍ଡିର କଳାବତୀଟା।
ସୌଦାଗର ବସନ୍ତ, ନେଇଯାଅ।
ରାମ ନାମ ହରି ନାମ।
ପୁତ୍ର ବସନ୍ତ।
ପିତା।
ଆଜି ହେଉଛି ବୈଶାଖ ବୁଦ୍ଧ ପୂର୍ଣ୍ଣିମା।
ହଁ ପିତା।
ଆଜି ଭଳି ଶୁଭ ଦିନରେ ଏଇ ମାଣିକ୍ୟଗଡ଼ର ରାଜସିଂହାସନରେ ମୁଁ ତୁମକୁ ରାଜାଭିଷେକ କରୁଛି।
ନିଶ୍ଚୟ ପିତା, ନିଶ୍ଚୟ।
ଏଇ ମାଣିକ୍ୟଗଡ଼ର ସମସ୍ତ ପ୍ରଜାମାନଙ୍କର ସୁଖରେ ସୁଖୀ, ସମସ୍ତ ପ୍ରଜାମାନଙ୍କର ଦୁଃଖରେ ଦୁଃଖୀ ହେବୁ।
ନିଶ୍ଚୟ ପିତା।
ସଦା ସର୍ବଦା ଉଚିତ ନ୍ୟାୟ କରିବୁ।
ନିଶ୍ଚୟ।
ସତ୍ୟ ମାର୍ଗରେ ଥିବୁ।
ଠିକ ଅଛି ପିତା।
ତାହେଲେ କାଳ ବିଳମ୍ବ ନ କରି ସେହି ସିଂହାସନରେ ଆରୋହଣ ହୁଅରେ ପୁଅ।
ନିଶ୍ଚୟ।
ବସନ୍ତକୁ ରାଜା କଲେ ପୁତ୍ର ସମତୁଲେ, ପ୍ରଜା ପାଳିଲେ ସୁଜନେ। ପ୍ରଜା ଆନନ୍ଦରେ ବିହରିଲେ ସୁଜନେ।
ହେଲା ଶେଷ ଶ୍ୱେତ ବସନ୍ତ କାହାଣୀର ହାସ ସୁଜନେ ହେ। ନାଟ୍ୟ ଛନ୍ଦରେ ପ୍ରକାଶ ସୁଜନେ ହେ।
ପୁଣ୍ୟଭୂମି ଯେ ଭାରତ, ପୁଣ୍ୟଭୂମି ଯେ ଭାରତ, ଓଡ଼ିଶା ପ୍ରଦେଶ ରେ ଅନ୍ତର୍ଭୁକ୍ତ ସୁଜନେ ହେ। ନୂଆପଡ଼ା ଜିଲ୍ଲାରେ ନାଗିତ ସୁଜନେ ହେ। ସିନାପାଲି ଥାନା ମୋର, ସିନାପାଲି ଥାନା ମୋର, ଫୁରସୁଣ୍ଡ ଗ୍ରାମ ଅଟେ ଆମର ସୁଜନେ ହେ। ସର୍ବେ ଅଟୁ ସାହୁ ପରିବାର ସୁଜନେ ହେ। ଜୟ ହେ ପଞ୍ଚ ଦେବତା, ଜୟ ହେ ପଞ୍ଚ ଦେବତା, ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର ହେ। ଇଷ୍ଟ ଦେବୀ ଜୟ ମା କାଳିକା ଭାସ୍କର ହେ। ଇଷ୍ଟ ଦେବୀ ମହାକାଳୀ, ଇଷ୍ଟ ଦେବୀ ମହାକାଳୀ, ଗୀତ ଶେଷ କଲି ନାମକୁ ଧରି କାଳିକା ଗୋ। ଜଗଦୀଶ କରୁଛି ଗୁହାରି